ଷ୍ଟୁଡେଣ୍ଟସ୍, ଗୁରୁଚରଣ ଅନଲାଇନ୍ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ କରୁଛି। ପୁଣି ଥରେ ନେଇ ଆସୁଛି ତୁମମାନଙ୍କ ସାହିତ୍ୟ ଶ୍ରେଣୀର ଦଶମ ଶ୍ରେଣୀର ଜାଗ ବନ୍ଦନା ହରା। ତ ଆମେ ପଢିବା ଆଜି ଜାଗ ବନ୍ଦନା ହରା। ତ ଜାଗ ବନ୍ଦନା ହରା ଦେଖ କଣ, ତାର ମିନିଂ କଣ? ଜାଗ ମାନେ ଜାଗି ଉଠ, ମାନେ କଣ? ଜାଗି ଉଠ। ବନ୍ଦନା ହରା ମାନେ ଯେତିକି ସଂସାରରେ ଯେତିକି ବନ୍ଧନ ଅଛି, ସେସବୁକୁ କଣ କର ନା ହରେଇ ଦିଅ ବା ଛିନ୍ନ ବିଚ୍ଛନ୍ନ କରିଦିଅ, ଭାଙ୍ଗି ଦିଅ, ତଡ଼ି ଦିଅ। ତ ତାକୁ କୁହାଯାଏ ଜାଗ ବନ୍ଦନା ହରା। ତ ଏଠି କବି କିଏ? ଅନନ୍ତ ପଟ୍ଟନାୟକ। ଆମ ତରୁଣ ମାନଙ୍କୁ ବା ଯୁବ ସମାଜ ମାନଙ୍କୁ, ତରୁଣ ମାନେ କିଏ ନା ଯୁବ ସମାଜ। ଏଇ ଯୁବ ସମାଜ ମାନଙ୍କୁ କଣ କହିଛନ୍ତି ନା ପ୍ରେରଣା ଦେଇକି କହିଛନ୍ତି ଯେ ସଂସାରର ଯେତିକି ବି ବନ୍ଧନ ଅଛି, ଯେତିକି ବି କୋଳାହଳ ଅଛି, ଅଶାନ୍ତି ଅଛି, କ୍ରୋଧ ଅଛି, ଅତ୍ୟାଚାର ଅଛି, ସେସବୁକୁ ତୁମେ କଣ କର ନା ଦୂର କରି ଦିଅ। ତ ଆମେ ଗୋଟେ କଥା ପ୍ରଥମେ ଚିନ୍ତା କରିବା ପଢିବା ପୂର୍ବରୁ। ଯଦି ଆମେ ସଂସାରରେ କିଛି ଚେଞ୍ଜ କରିବା, ମାନେ ପରିବର୍ତ୍ତନ କରିବାକୁ ଚାହୁଁଛେ, ତାହେଲେ ଆମକୁ କଣ କରିବାକୁ ପଡିବ? ଜାଗି ଉଠିବାକୁ ପଡିବ। ତ କେଉଁମାନଙ୍କୁ ଜାଗି ଉଠିବାକୁ ପଡିବ? ତରୁଣମାନଙ୍କୁ ଜାଗି ଉଠିବାକୁ ପଡିବ। କାହିଁକି ନା ତରୁଣମାନଙ୍କୁ ଏଥିପାଇଁ ଜାଗି ଉଠିବାକୁ ପଡିବ, କାହିଁକି ନା ସେମାନେ ଯୁବ ସମାଜ, ଯୁବଗୋଷ୍ଠୀ। ଯଦି ଯୁବଗୋଷ୍ଠୀ ଯଦି କଣ ହେବେ ନା ଜାଗି ଉଠିବେ, ତାହେଲେ ଆମ ସମାଜର ଯେତିକି ବି କଣ ଅଛି ନା ପୀଡ଼ା ଅଛି, ଅତ୍ୟାଚାର, ସେ ସବୁ କଣ ହେଇପାରିବ? ନଷ୍ଟ ହେଇପାରିବ। ତ ସେଥିପାଇଁ ଯଦି ଆମେ ଆମ ସମାଜ, ଯୁବ ସମାଜକୁ କାହିଁକି କୁହାଯାଇଛି ଜାଗବନ୍ଦନା ହରା ବୋଲିକି? କାହିଁକି ନା ସେମାନେ ସୁସ୍ଥ, ସବଳ ଏବଂ ପରିପୁଷ୍ଟ ହୋଇଥାନ୍ତି, ଯୋଉଥିରେ ସେମାନେ କଣ କରନ୍ତି ନା କାର୍ଯ୍ୟ କରିବାର କ୍ଷମତା ମଧ୍ୟ ତାଙ୍କ ପାଖରେ ଥାଏ। ତ ସେଥିପାଇଁ ଏଠି କବି ଅନନ୍ତ ପଟ୍ଟନାୟକ କଣ କହିଛନ୍ତି ନା ଯୁବ ସମାଜ ମାନଙ୍କୁ ବା ସେମାନଙ୍କୁ ତରୁଣ ବୋଲି କୁହାଯାଇଛି ବା ସେଇ ତରୁଣ ମାନଙ୍କୁ କଣ କହିଛନ୍ତି ନା ଜାଗ ବନ୍ଦନା ହରା ବୋଲି କହିଛନ୍ତି। ସମାଜର ଯେତିକି ବି ବନ୍ଧନ ଅଛି, ସେ ସବୁକୁ ଦୂର କରିକି କଣ କରିବାକୁ କହିଛନ୍ତି ନା ଜାଗରେ ବନ୍ଦନା ହରା ବୋଲିକି ସେଇଠି କଣ କହିଛନ୍ତି ନା ଆରମ୍ଭ କରିଛନ୍ତି। ତ ଆସ ଆମେ ପିଲାମାନେ ଚାଲ ପଢିବା ଜାଗବନ୍ଦନା ହରା। ତ ଏଠି କବି କିଏ ନା କବି ଅନନ୍ତ ପଟ୍ଟନାୟକ। ତ ଅନନ୍ତ ପଟ୍ଟନାୟକଙ୍କ ଲେଖା ତୁମେ ବହୁତ ଭଲ ଭାବରେ ପଢିଥିବ ପିଲାମାନେ ନା ସେ ଅନେକ ଲେଖା ଲେଖିଛନ୍ତି, ବୁଝିପାରିଲ ନା? ସେ ତାଙ୍କର ଲେଖା ଗୁଡ଼ିକ ବହୁତ ସୁନ୍ଦର ମଧ୍ୟ ଲାଗେ, ସମାଜ ପ୍ରତି କିଛି ପ୍ରେରଣା ମଧ୍ୟ ଦେଇଥାନ୍ତି ତାଙ୍କ ଲେଖା ଗୁଡ଼ିକ। ତ ସେମିତି ସେ ଜାଗବନ୍ଦନ ହରା ଲେଖିଛନ୍ତି, ଯାହା ଫଳରେ ସମାଜର କିଛି ପ୍ରେରଣା ମଧ୍ୟ ମିଳୁଛି। ତ ଦେଖ ନା ତାଙ୍କର ଜନ୍ମ ହଉଛି 1912 ମସିହାରେ। ସିଏ 1912 ମସିହାରେ କଣ ହେଇଥିଲେ ନା ଜନ୍ମ ହୋଇଥିଲେ। ଆଉ ସେ କୋଉଠି ଜନ୍ମ ହେଇଥିଲେ ନା ଖୋର୍ଦ୍ଧା ଜିଲ୍ଲାର ଚଣାହାଟି ଗ୍ରାମରେ। ଖୋର୍ଦ୍ଧା ଜିଲ୍ଲାର ଚଣାହାଟି ବୋଲି ଗୋଟେ ଗ୍ରାମ ଅଛି, ସେଇ ଗ୍ରାମରେ ସେ କଣ ହେଇଥିଲେ ନା ଜନ୍ମଗ୍ରହଣ କରିଥିଲେ। ତ ତାଙ୍କେ ଯେତେବେଳେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ସେଟା ହେଲା 1987 ମସିହାରେ। ସେ କଣ ହେଇଥିଲେ? ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ଯୋଉଟା କି ତାଙ୍କର ଜୀବନର ଅତ୍ୟନ୍ତ ଦୟନୀୟ ସ୍ଥାନ ଥିଲା। ତ ଦେଖ ନା ସାମ୍ୟବାଦୀ ଚିନ୍ତାଧାରାର କବିତା ରଚନା ପାଇଁ ନବଯୁଗ ସାହିତ୍ୟ ସଂସଦ ଜରିଆରେ ଯେଉଁ ଆନ୍ଦୋଳନ ହୋଇଥିଲା, ତହିଁରେ ସେ ଅଂଶଗ୍ରହଣ କରିଥିଲେ। ସାମ୍ୟବାଦୀ ଚିନ୍ତାଧାରା ବା ସମାଜ ବିହୀନ ଚିନ୍ତାଧାରା, ସମାଜ ଶ୍ରେଣୀହୀନ ବା ଶ୍ରେଣୀ ମୁକ୍ତ ଯୋଉ ଆମର ଆନ୍ଦୋଳନ ହୋଇଥିଲା, ସେ ସମୟରେ କଣ ଥିଲା? କାଷ୍ଟନିଜିମ୍ ଥିଲା ବା ସାମ୍ୟବାଦୀ ଚିନ୍ତାଧାରା ଥିଲା। ତ ସେ ସବୁକୁ ଦମନ କରିବା ପାଇଁ, ସେ ସବୁକୁ ସମାଜରୁ ହଟେଇବା ପାଇଁ ସେ କଣ କରିଥିଲେ? ସେଇ ଆନ୍ଦୋଳନ ଯୋଗ ଦେଇଥିଲେ ବା ଗୋଟେ ଆନ୍ଦୋଳନ ହେଇଥିଲା। ସେଇ ଆନ୍ଦୋଳନ, ସାମ୍ୟବାଦୀ ଚିନ୍ତାଧାରା ଯୋଉ ଆନ୍ଦୋଳନ ହେଇଥିଲା ବା ନବଯୁଗ ସାହିତ୍ୟର ଯୋଉ ସଂସଦ ଜରିଆରେ ଯୋଉମାନେ କରିଥିଲେ, ନବ ତରୁଣ ଯୁଗ ମାନେ ବା ତରୁଣ ସମାଜ ମାନେ, ଯୁବ ଗୋଷ୍ଠୀ ମାନେ ସେଇଠି ଅଂଶଗ୍ରହଣ କରିଥିଲେ। ସେ ମଧ୍ୟ ବା କବି ଅନନ୍ତ ପଟ୍ଟନାୟକ ମଧ୍ୟ କଣ କରିଥିଲେ ନା ସେଇ ଯୁବ ସମାଜରେ ଭାଗ ନେଇକି ସେ ସାମ୍ୟବାଦୀ ଚିନ୍ତାଧାରା ଆନ୍ଦୋଳନରେ ଭାଗ ନେଇଥିଲେ, ସେ ଅଂଶଗ୍ରହଣ କରିଥିଲେ। ତାଙ୍କର ଲେଖା ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ଲାଗେ। ତ ତାଙ୍କର ଲେଖା ଗୁଡ଼ିକ ମଧ୍ୟ ଦେଖ ପିଲାମାନେ ନା ରକ୍ତ ଶିଖା, ଛାଇର ଛିଟା, ଅଲୋଡ଼ା ଲୋଡ଼ା, ଅବାନ୍ତର ହେଲା। ତ ଏସବୁ ତାଙ୍କର କଣ ଥିଲା ନା ଲେଖା ଗୁଡ଼ିକ ଥିଲା। ରକ୍ତ ଶିଖା ଯୋଉଟା କି ତାଙ୍କର ଅନେକ ସୁନ୍ଦର କବିତା ଗୋଟେ ଥିଲା। ଛାଇର ଛିଟା ଯୋଉଟା ବି ତାଙ୍କର ଗୋଟେ ଲେଖା ଥିଲା। ଆଲୋଡ଼ା ଲୋଡ଼ା ଆଉ ଅବାନ୍ତର, ଏଇ ଯୋଉ ତାଙ୍କର ମହତ୍ୱପୂର୍ଣ୍ଣ ପୁସ୍ତକ ଗୁଡ଼ିକ ଥିଲା, ଯୋଉଥିପାଇଁ ସେ କଣ ହେଇଛନ୍ତି ନା ଆଜି ଆମ ଓଡ଼ିଆ ସାହିତ୍ୟ ଭିତରେ କଣ ହେଇଛନ୍ତି ନା ଓଡ଼ିଆ ସାହିତ୍ୟ ଭିତରେ କଣ ହେଇଛନ୍ତି ନା ଗୋଟେ ଶ୍ରେଷ୍ଠ ସ୍ଥାନ ପାଇଛନ୍ତି। ତାଙ୍କର ଅବାନ୍ତର କବିତା ପୁସ୍ତକ ପାଇଁ ସାହିତ୍ୟ ଏକାଡେମୀରେ ସେ ପୁରସ୍କୃତ ହୋଇଛନ୍ତି। ତାଙ୍କର କଣ ହେଇଛି ନା ପିଲାମାନେ, ଅବାନ୍ତର କବିତା ପୁସ୍ତକ ପାଇଁ, ଯୋଉ ଅବାନ୍ତର କବିତା ପୁସ୍ତକ ଗୁଡ଼ିକ ଅଛି, ସେଇ କବିତା ପୁସ୍ତକ ପାଇଁ ସେ କଣ ହେଇଛନ୍ତି ନା ସାହିତ୍ୟ ଏକାଡେମୀ ଦ୍ଵାରା ସେ କଣ ହେଇଛନ୍ତି, ଆମ ଓଡ଼ିଆ ସାହିତ୍ୟ ମାନଙ୍କ ଭିତରେ ଏକ ପୁରସ୍କୃତ ହୋଇକି ଆମ ଓଡ଼ିଆରେ ଯୁଗେ ଯୁଗେ ତାଙ୍କର କଣ ଲେଖିଛନ୍ତି ନା ନାଁ ଲେଖେଇ ଦେଇକି ଯାଇଛନ୍ତି, ଯୋଉଥିପାଇଁ ଆମେ ତାଙ୍କର ଲେଖା ଗୁଡ଼ିକ, ସେ ସତେ ଆମ ପାଖରେ ନାହାନ୍ତି, କିନ୍ତୁ ଆମ ପାଖରେ ସେ ଜୀବନ୍ତ ହେଇକି ଅଛନ୍ତି। କାହିଁକି ନା ସେଇ ଲେଖାମାନଙ୍କ ପାଇଁ, ଯୋଉଥିପାଇଁ ଆମେ ଆଜି ମଧ୍ୟ ତାଙ୍କୁ ପ୍ରତିଟି କ୍ଷେତ୍ରରେ ତାଙ୍କ ଲେଖା ଗୁଡ଼ିକ ପଢିବା ସମୟରେ ଆମେ ତାକୁ ସ୍ମରଣ କରିଅଛୁ। ନା ନବଯୁଗ ସାହିତ୍ୟ ସଂସଦର ପ୍ରଥମ ଅଧିବେଶନରେ ଏଇ ଗୀତଟି ଗାନ କରାଯାଇଥିଲା। ଯେତେବେଳେ ନବଯୁଗର ସାହିତ୍ୟ ସଂସଦର ଯେତେବେଳେ ହେଇଥିଲା, ସେଇ ସମୟରେ କ'ଣ ହେଇଥିଲା ପିଲାମାନେ ନା ଏଇ ଗୀତଟି କ'ଣ ହେଇଥିଲା? ଗାନ କରାଯାଇଥିଲା ବା ଆବୃତ କରାଯାଇଥିଲା। ସେଇ ସମୟରେ ଏଇ ଯୋଉ ଜାଗ ବନ୍ଦନା ହରା, ଯୋଉ କବି ଅନନ୍ତ ପଟ୍ଟନାୟକଙ୍କର ଯୋଉ ଲେଖା ଥିଲା, ସେଇଟା କ'ଣ ହେଇଥିଲା ନା ଗାନ କରାଯାଇଥିଲା ସେଇ ସମୟର କଥା। ତ ଶୋଷଣ ଏଇ କବିତାରେ, ଆହୁରି ଏଇ କବିତାରେ ସେ କ'ଣ କ'ଣ ଲେଖିଛନ୍ତି ନା ଶୋଷଣ ମୁକ୍ତ ଶ୍ରେଣୀହୀନ ସାମାଜିକ ତଥା ସାଂସ୍କୃତିକ ବ୍ୟବସ୍ଥା ବା ଶୋଷଣ ମୁକ୍ତ ମାନେ ଆମ ସମାଜର ଯେତିକି ବି କ'ଣ ଥିବ ଶୋଷଣ ମୁକ୍ତ, ଯୋଉଠି ପ୍ରତ୍ୟେକ ଲୋକମାନଙ୍କୁ ଶୋଷଣ କରାଯାଉଛି, ଯୋଉ ଜାଗାରେ ଅତ୍ୟାଚାର କରାଯାଉଛି, ସେସବୁକୁ ମୁକ୍ତ କରାଯିବ ବୋଲିକି ହେଲା। ସେଇ ସମୟରେ କଥା କ'ଣ ହେଇଥିଲା ନା ଆମମାନଙ୍କୁ ଶୋଷଣ କରାଯାଉଥିଲା ବା ବିଦେଶୀ ମାନଙ୍କର ଦ୍ୱାରା ଆମେ କ'ଣ ହଉଥିଲୁ ତା ଶୋଷିତ ହଉଥିଲୁ ବା ତ ସେଥିପାଇଁ ସେ କ'ଣ କହିଛନ୍ତି ନା ଏଇ କବିତା ଦ୍ୱାରା ଶୋଷଣ ମୁକ୍ତ ଶ୍ରେଣୀହୀନ ବା ଯୋଉଠି ଶ୍ରେଣୀ ଶ୍ରେଣୀର ବିଭାଜନ ହଉଥିଲା, ସେସବୁକୁ ମଧ୍ୟ କ'ଣ କହିଛନ୍ତି ନା ଲୁପ୍ତ କରିଛନ୍ତି। ସାମାଜିକ ତଥା ସାଂସ୍କୃତିକ ବ୍ୟବସ୍ଥାର ପରିବର୍ତ୍ତନ ଓ ମାନବବାଦର ଜୟଗାନ ଏଇ କବିତାରେ ଲେଖାଯାଇଛି। ନା କ'ଣ କୁହାଯାଇଛି ନା ସାମାଜିକ ତଥା ସାଂସ୍କୃତିକ, ସାମାଜିକ ବା ସମାଜର ଯେତିକି ନୀତି ନିୟମ ଅଛି ବା ସମାଜର ଯେତିକି ବ୍ୟବସ୍ଥା ଅଛି, ସେସବୁକୁ ନେଇକି ସାଂସ୍କୃତିକ ବ୍ୟବସ୍ଥା ବା ସଂସ୍କୃତର ବ୍ୟବସ୍ଥା, ଆମର ଯୋଉ ଐକ୍ୟ, ଏକତା ଆଉ ଯୋଉ ସହନଶୀଳତା, ଏସବୁକୁ ନେଇକି ଯୋଉ କ'ଣ କରାହେଇଛି ନା ସାଂସ୍କୃତିକ ବ୍ୟବସ୍ଥାକୁ ନେଇକି ପ୍ରବର୍ତ୍ତନକୁ ନେଇ ମାନବ ଧର୍ମର ଜୟଗାନକୁ ବା ମାନବ ଧର୍ମର ବା ମଣିଷମାନଙ୍କର ଯୋଉ ଜୟଗାନକୁ ନେଇକି, କଣ୍ଠସ୍ୱରକୁ ନେଇକି ସେ କ'ଣ କରୁଛନ୍ତି ନା ବିଜୟର ମାଳାକୁ ପରିଧାନ କରିକି ସେ କ'ଣ କରୁଛନ୍ତି ନା ଏଇ ଜୟଗାନକୁ ଆବୃତ କରିକି ଏଇ କବିତାରେ ସେ କ'ଣ କରୁଛନ୍ତି ନା ଅନ୍ତଃସ୍ୱର ଦେଇଛନ୍ତି। ଏଇ କବିତାକୁ ସେ ନୂଆ ଗୋଟେ ଦିଗ୍ଦର୍ଶ ଦେଇଛନ୍ତି। ତ ଆମେ ତାଙ୍କ ଲେଖକ ପରିଚୟ ଆଜି ଆମେ ପଢିଲୁ ବା ଏଇ ତାଙ୍କ ଲେଖକ ପରିଚୟରୁ ଆମେ ଜାଣିପାରୁଛୁ ଯେ କବି ଅନନ୍ତ ପଟ୍ଟନାୟକ ସେ କ'ଣ କରୁଛନ୍ତି ନା ତରୁଣମାନଙ୍କୁ, ତରୁଣମାନେ ମାନେ କ'ଣ ମୁଁ ତୁମକୁ ବୁଝେଇଥିଲି ଫାଷ୍ଟରେ ନା ଯୋଉମାନେ ଯୁବ ସମାଜ ମାନେ କ'ଣ ନା ଯୁବ ସମାଜ ମାନେ ବା ତରୁଣମାନଙ୍କ ପାଇଁ ବା ଯୁବ ସମାଜ ମାନଙ୍କ ପାଇଁ ସେ ଗୋଟେ ପ୍ରେରଣା ଦଉଛନ୍ତି ଯେ ତୁମେ ଏଇ ସମାଜର ଯେତିକି ବି ବନ୍ଧନ ଅଛି, ଏଇ ସମାଜର ଯେତିକି ବି ଶୋଷଣ, ପୀଡ଼ା, ଅତ୍ୟାଚାର, କ୍ରୂର ଯେତିକି ବି ଅଛି, ସେସବୁକୁ ତୁମେ କ'ଣ କର ନା ଦୂର କରିଦିଅ। ଦୂର କରିକି ସମାଜ ଗୋଟେ ଶ୍ରେଣୀହୀନ ସାମାଜିକ ବା ବ୍ୟକ୍ତିହୀନ ସାମାଜିକ ଗୋଟେ ଭାବରେ ତୁମେ କ'ଣ କର ନା ପରିବର୍ତ୍ତନ କରିଦିଅ, ଯାହାଫଳରେ ଆମର ଯୋଉ ସମାଜ ଅଛି ସେଟା ଶ୍ରେଣୀହୀନ ମୁକ୍ତ ଗୋଟେ ସମାଜ ବା ଗଠନ ହବ। ତ ସେଥିପାଇଁ କବି ଅନନ୍ତ ପଟ୍ଟନାୟକ ତାଙ୍କର ପ୍ରତିଟି ପାଦରେ ବା ପ୍ରତିଟି ତାଙ୍କର ଲେଖାରେ କ'ଣ କହିଛନ୍ତି? ଜାଗ ବନ୍ଦନା ହରା ବା ଜାଗି ଉଠ। ଏଇ ସମାଜର ତରୁଣମାନଙ୍କୁ କହିଛନ୍ତି ବା ଯୁବ ସମାଜ ମାନଙ୍କୁ କହୁଛନ୍ତି, ଜାଗି ଉଠ ହେ ତରୁଣ ମାନେ, ଜାଗି ଉଠ, ପୂରଣ କରିଦିଅ ସମାଜର ଯେତିକି ବି କ'ଣ ବନ୍ଧନ ଅଛି, ସେସବୁକୁ କ'ଣ କରିଦିଅ ନା ହରା କରିଦିଅ, ସେତିକି ବି ତମେ କ'ଣ କରିଦିଅ ନା ଛିନ୍ନ କରିଦିଅ। ଜାଗି ଉଠିକି ପୁରା ଦୃଢ଼ତାର ସହିତ ମାନବ ଶଙ୍ଖ ଧ୍ୱନିରେ ନେଇକି ସେ କ'ଣ କରୁଛନ୍ତି, ଏଇ ସମାଜର ଯୋଉ ଯୁବପିଢ଼ି ମାନେ ଅଛନ୍ତି ସେମାନଙ୍କୁ ଅନ୍ତର ସହିତ ଜାଗୃତ କରିବା ପାଇଁ କହିଛନ୍ତି। ଯେହେତୁ ସେମାନେ ଜାଗୃତ ହେଲେ ସେମାନେ କ'ଣ ହେବେ? ଏଇ ସମାଜ ମଧ୍ୟ ଜାଗୃତ ହବ। ଆଉ ଯଦି ସମାଜ ମଧ୍ୟ ଜାଗୃତ ହେଲେ କ'ଣ ହବ? ଆମ ସମାଜର ଯେତିକି ବି ବନ୍ଧନ ଅଛି ସେସବୁ କ'ଣ ହବ ନା ଛିନ୍ନ ହୋଇଯିବ। ତ ଏଇଟା ଏଇ ଲେଖକ ପରିଚୟରେ କବି ଅନନ୍ତ ପଟ୍ଟନାୟକ ସେ କ'ଣ କରୁଛନ୍ତି ନା ବର୍ଣ୍ଣନା କରିଛନ୍ତି। ତ ତୁମମାନଙ୍କୁ ମୁଁ ତାଙ୍କର କବିତା ଗୁଡ଼ିକ ନେକ୍ସଟ କ୍ଲାସରେ ଆବୃତ କରିକି ବିଶ୍ଳେଷଣ ମଧ୍ୟ କରିଦେବି। ଏତିକି କହି ରହୁଛି, ଧନ୍ୟବାଦ।